ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଶାଗରେ ଗୋଟେ ଆଇଟମ୍ କରିବା। ତା ପାଇଁ ମୁଁ ନେଇଛି ଦେଖନ୍ତୁ ଶାଗ ପତଳା ପତଳା 2 ବିଡ଼ା ନେଇଛି। କୋଶଳା ଶାଗ ନେବା, କୋଶଳା ଶାଗରେ କରିବା। ଯଦି ନାଲି କୋଶଳା ହେଇଥିବ ତାହେଲେ ବହୁତ ଭଲ। ତାପରେ ଏଇଠି ପରିବା ନେଇଛି ସବୁ ମିଶେଇକି, ଅମୃତଭଣ୍ଡା, ବାଇଗଣ, ସାରୁ, କଖାରୁ ମିଶେଇକି ଏମିତି ସବୁ ଗୋଟେ ଗିନା ନେଇଯିବେ। ଆଉ ଟମାଟୋ ଗୋଟେ ଏମିତି ଗୋଟା ନେଇଯିବେ। ତାପରେ ଏଇଠି ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ, ତେଲ, ଏଠି ସୋରିଷ ତେଲ ନେଇଛି, ଆପଣ ଯାହା ବି ତେଲ ନେଇପାରିବେ। ଆଉ ଏଇଠି ନେଇଛି କିଛି ବଡ଼ି, ଧନିଆ ପତ୍ର ତାକୁ ଏମିତି କାଟି ଦେଇଛି, ଆଉ ରସୁଣ ତାକୁ ଏମିତି ଦର ଛେଚା କରିବେ। ପ୍ରଥମେ ଏଇ ଯେଉଁ ପରିବା ରଖିଛି ତାକୁ ପ୍ରେସରରେ 2ଟା ସିଟି ଦେଇକି ସିଝେଇ ଦେବେ ଲୁଣ ପକେଇକି। ଟମାଟୋ ବି ଏମିତି ଗୋଟା ପକେଇଦେବେ। ଚାଲନ୍ତୁ ଆମେ ସିଝେଇ ଦେବା। ଦେଖନ୍ତୁ ମୁଁ ଏଇଠି ପରିବାଟି ଆମର ସିଝି ଯାଇଛି। ତାପରେ କରେଇ ଏଇଠି ବସେଇ ଦେଇକି କରେଇ ଗରମ ହେଇଗଲାଣି। ତାପରେ ତେଲ ପକେଇବା। ତେଲ 2 ଚାମଚ ପକେଇଦେବେ। ତେଲ ଗରମ ହେଇଗଲେ ଆମେ ଏଠି ବଡ଼ି ପକେଇବା। ବଡ଼ିକୁ ଏମିତି ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ତାକୁ ପକେଇଦେବା। ଗୋଟା ଭାଜିକି ବି ତାପରେ ତାକୁ ଏମିତି ଖଣ୍ଡ କରିପାରିବେ। ତାପରେ ତାକୁ ଭାଜିଦେବା। ଭଜା ହେଇଗଲେ ତାପରେ କାଢ଼ିଦେବା ବଡ଼ି। ଏଇଠି ଯେଉଁ ତେଲ ଅଳ୍ପ ଅଛି ସେଇଥିରେ ଆଉ ଅଳ୍ପ ଟିକେ ତେଲ ପକେଇ ଦେଇଛି। ତେଲ ଗରମ ହେଇଗଲେ ଆମେ ଏଇ ଯେଉଁ ରଖିଥିଲେ ପଞ୍ଚଫୁଟଣ ତାକୁ ଅଳ୍ପ ପକେଇଦେବା। ସେଇଟା ଭଲ ଭାବରେ ଫୁଟିଗଲେ ଏଇଠି ଯେଉଁ ରସୁଣ ରଖିଥିଲେ ରସୁଣ ପକେଇବା। ରସୁଣକୁ ଟିକେ ଅଳ୍ପ ସମୟ ଭାଜିବା, ବେଶୀ ଭାଜିବେନି। ରସୁଣ ଯେମିତି ନାଲି ପଡ଼ିବନି, ଅଳ୍ପ ଟିକେ ସମୟ ଭାଜିବା। ଏମିତି ଭଜା ହେଇଗଲେ ଏଇଠି ଯେଉଁ ଟମାଟୋ ଯେଉଁ ସିଝେଇଥିଲେ ପରିବା ସାଥିରେ ତାକୁ ପକେଇଦେବା। ତାକୁ ପକେଇକି ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ମିଶେଇଦେବା। ଗ୍ୟାସ୍ ସିମ୍ କରିକି ତାକୁ ଏମିତି ଭଲ ଭାବରେ ମିଶେଇଦେବା। ନହେଲେ ଆପଣ ଏଇଠି ଛୋଟ ଛୋଟ କରିକି ବି ଟମାଟୋ ପକେଇ ପାରିବେ। ଦେଖନ୍ତୁ ଟମାଟୋ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ଏଇ ଯେଉଁ ପରିବା ରଖିଥିଲେ ତାକୁ ପକେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ବଡ଼ି ବି ଯେଉଁ ରଖିଥିଲେ ତାକୁ ପକେଇଦେବା। ତାପରେ ଏଇଠି ଯେଉଁ ଶାଗ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଶାଗ ଭଲ ଭାବରେ ତାକୁ 2-3 ଥର ଧୋଇଦେବେ। ତାପରେ ତାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ତାପରେ ଏମିତି ଶାଗ ପକେଇଦେବା। ଆଗରୁ ତ ଆମେ ଲୁଣ ପକେଇଥିଲେ ପରିବା ସିଝେଇଲା ବେଳେ, ତାପରେ ଶାଗକୁ ଦେଖିକି ଆଉ ଟିକେ ଲୁଣ ପକେଇଦେବା। ତାକୁ ଏମିତି ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଘୋଡ଼େଇ ଦେଇକି ଶାଗଟିକୁ ସିଝିଲା ପର୍ଯ୍ୟନ୍ତ ତାକୁ ମଝିରେ ମଝିରେ ଏମିତି ଘାଣ୍ଟିକି କାଢ଼ୁଥିବେ, ପୁଣି ଘାଣ୍ଟୁଥିବେ, ଘୋଡ଼ଉଥିବେ, ସିଝିଲା ପର୍ଯ୍ୟନ୍ତ ଏମିତି କରିବା। ଦେଖନ୍ତୁ ଆମର ଏଠି ଶାଗଟା ସିଝିଗଲାଣି। ଏମିତି ଆପଣ ଦେଖିପାରିବା, ଆମର ଶାଗ ସିଝିଗଲାଣି। ତାପରେ ଏଇଠି ଧନିଆ ପତ୍ର ପକାଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଅଳ୍ପ ସମୟ ଏମିତି ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ, ଏମିତି ଟିକେ ଭଲରେ ଘାଣ୍ଟି ଦେବେ। ପରିବା ଗୁଡ଼ା ଯଦି ଏମିତି ଥିବ, ତାକୁ ଟିକେ ଏମିତି ଚାପି ଚାପି ଦେବେ। ଆମର ଏଥରକ ପ୍ରସ୍ତୁତ ହେଇଗଲା ଶାଗ। ରହୁଛି, ନମସ୍କାର।